ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କଲେ ଆମେମାନେ ଜୀବନରେ ସୁଖରେ, ସମୃଦ୍ଧିରେ, ଆନନ୍ଦରେ ରହିପାରିବା, ନିର୍ଭୟ ହୋଇକି ରହିପାରିବା। ସେଇ କିଛି ଆଲୋଚନା ମୁଁ ଆପଣମାନଙ୍କ ପାଖରେ ଆଜି ରଖିବି। ଶ୍ରୀ ଶ୍ରୀ ଠାକୁରଙ୍କ ମହାଭାବ ଅବସ୍ଥାରେ ଶ୍ରୀମୁଖ ନିଃସୃତ ଉପଦେଶାବଳୀ ମହାଗ୍ରନ୍ଥ ପୁଣ୍ୟପୋଥିରେ ପ୍ରକାଶ ପାଇଛି। ଜଗତର ଦୁଃଖ ଦେଖି ଦୟା ପରବଶ ହୋଇ ଭଗବାନ ଜୀବକୂଳର ଉଦ୍ଧାର ପାଇଁ ଏହି ପରମ ସତ୍ୟ ବ୍ୟକ୍ତ କରିଛନ୍ତି ଆମମାନଙ୍କ ପାଖରେ। ସେହି ମହୋଦଧିର ଅଗଣିତ ବିଚିତ୍ର ରତ୍ନରାଜିରୁ ମାତ୍ର କେଇଟି ସଂଗ୍ରହ କରି ଏଇଠାରେ ମୁଁ ଆପଣମାନଙ୍କୁ କହୁଛି। କ୍ରୋଧକୁ ଯେ ପାପ ବୋଲି ଜାଣିବୁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାହାକୁ ପ୍ରଶ୍ରୟ ଦେବୁ ନାହିଁ, ସହ୍ୟ କରିବୁ। ସହ୍ୟ କରିବା ଠାରୁ ଆଉ ଗୁଣ ନାହିଁ। ଦେଖ, ସଂସାରରେ ରହିବାକୁ ହେଲେ ମଝିରେ ମଝିରେ ଫଁ କରିବା ଦରକାର। ତାପରେ କହିଲେ, ନିଦଟା ଖୁବ୍ କମ୍ କରିବା ଦରକାର। 4 ଘଣ୍ଟା ନିଦ ହିଁ ଯଥେଷ୍ଟ। ବିଦ୍ୟୁତ ବେଗରେ କାମ କରିବୁ, ଅଳସୁଆ ହୋଇ ବସି ରହିବୁ ନାହିଁ। ଅଳସରେ ବସି ରହି ହରିନାମର କଳଙ୍କ କରିବୁନି। ସବୁ ସମୟ ଭାବିବୁ ମୁଁ ଯନ୍ତ୍ର, ଭଗବାନ ଯନ୍ତ୍ରୀ। ତାହେଲେ ପାପ ସ୍ପର୍ଶ କରିପାରିବ ନାହିଁ। କାମକୁ ପ୍ରଶ୍ରୟ ନ ଦେବା ହିଁ ଭଲ। ମାନେ ଠାକୁର କହିଲେ ଯେ ତୁ ମାନେ ମୁଁ ଯେଉଁ କାମ ଗୁଡ଼ିକ ତୁମେ କରିବ, ତୁମେ ଭାବିବ ଯେପରି ଭାବରେ ଗୋଟେ ମେସିନ୍ କିଛି କରେ ନା, ତାକୁ ଆମେମାନେ ତାକୁ ଯେଉଁଭଳି ଭାବରେ ମାନେ ଚଲଉ, ସେ ସେଇଭଳି ଭାବରେ ଚାଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ତୋ ଜୀବନକୁ ସେଇଭଳି ଭାବରେ ଗୋଟେ ଯନ୍ତ୍ର ବୋଲି ଭାବିବୁ, ଯନ୍ତ୍ରୀ କିନ୍ତୁ ଭାବିବୁ ମୁଁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ କର୍ମକୁ ସମ୍ପୂର୍ଣ୍ଣ ତୋ ଜୀବନକୁ ସମର୍ପିତ କରିଦେବୁ, କାରଣ ତୋର କେଉଁଟା ମଙ୍ଗଳ କେଉଁଟା ଅମଙ୍ଗଳ ସେଇଟା ତୁ ଜାଣୁନା, ମୁଁ ଜାଣେ। ସେଇପରି ଭାବରେ ଶ୍ରୀ ଶ୍ରୀ ଠାକୁର ଆମକୁ ଏଇ ନିର୍ଦ୍ଦେଶକ କହିଥିଲେ। ପୁଣି କହିଲେ, ସବୁ ଜାତି ମିଶି ଏକ ସଙ୍ଗେ ଖାଇଲେ କି ସର୍ବଧର୍ମ ସମନ୍ୱୟ ହୁଏରେ? ସମସ୍ତଙ୍କର ପ୍ରାଣ ଏକା ହେବା ଦରକାର, ପ୍ରାଣେ ପ୍ରାଣେ ଈଶ୍ୱରଙ୍କୁ ଜାଣିବା ଦରକାର। ତାପରେ କହିଲେ, ନାନା ପର ପାଖରେ ଅନ୍ୟର ନିନ୍ଦା କେବେ କରିବୁନି, ଅନ୍ୟମାନଙ୍କ ପାଖରେ ଅନ୍ୟର ନିନ୍ଦା କେବେ କରିବୁନି। ଯଦି ନିନ୍ଦା କରିବାକୁ ହୁଏ ତାର ମୁଖରେ କହିବୁ। ଯଦି କାହାର ଭୁଲ ଦେଖିବୁ, ସେଇ ଲୋକର ସାମ୍ନାରେ ତା ଭୁଲଟିକୁ କହିଦେବୁ, କିନ୍ତୁ ତାର ଭୁଲ ନେଇ ଅନ୍ୟ ଆଗରେ କହିବୁନି। ଭଲ ପାଇ ଯାହା କରିବୁ ତା ହିଁ ଭଲ। ଆତ୍ମପ୍ରଶଂସା ସବୁ ଛାଡ଼ିଦେବୁ, ପ୍ରାଣ ଖୋଲି ପରର ପ୍ରଶଂସା କରିବୁ, ନିଜର ପ୍ରଶଂସା କେବେ କରିବୁନି। ସଦାସର୍ବଦା ଅନ୍ୟର ପ୍ରଶଂସା ଯଦି କେଉଁଠି ଦେଖିବୁ, ଅନ୍ୟ ଆଗରେ କରିବୁ। ପୁଣି କହିଲେ, ସଂସାର ସଂସାର କରି ଯେତେ ଜଡ଼ାଇ ଧରିବୁ, ସଂସାର ତତେ ସେତେ ଫାଙ୍କି ଦେବ। ବିଚାରରେ ଆଉ କିଛି ନାହିଁ, କେବଳ ଅନ୍ତର ଅନ୍ତରରେ ବିଚାର କରିବୁ କେଉଁଠି ତୋର ଦୋଷ। ଶ୍ରୀ ଶ୍ରୀ ଠାକୁର କହିଲେ, ସବୁବେଳେ ସଂସାରକୁ ମୋର ବୋଲି କହିବୁନି, କାରଣ ସଂସାରଠୁ ତୁ ଦୁଃଖ ପାଇବୁ, ବ୍ୟଥା ପାଇବୁ, ଯନ୍ତ୍ରଣା ପାଇବୁ। ସଦାସର୍ବଦା ଯଦି ଭଗବାନଙ୍କୁ ନିଜର କରିଦେବୁ, ସଂସାର ତୋ ପଛରେ ଗୋଡ଼େଇବ। ଆଉ ଅନ୍ତର ଅନ୍ତରରେ ସବୁବେଳେ ନିଜର ଭୁଲ ଦୋଷଟିକୁ ଦେଖୁଥିବୁ, ମୋର ଆଜି କ'ଣ ଭୁଲ ରହିଯାଇଛି ମୋ କଥାରେ, ମୋ ଚଳନୀରେ, ମୋ ଚରିତ୍ରରେ, ସବୁବେଳେ ଆତ୍ମସଂଶୋଧନ କରିବୁ। କେତେ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି। ପୁଣି କହିଲେ, ଦେଖ, ମନ ଯଦି କେତେବେଳେ ବି କେଉଁଠି କୁ ହେଇଯାଏ, ତେବେ ମଣିଷ ପାଖରେ କହିଦେବୁ, ଆଉ ତୋର ଯିଏ ଶତ୍ରୁ ତା ପାଖରେ ଆଗେ କହିବୁ, ତା ସଙ୍ଗେ ଆଗେ ମିତ୍ରତା କରିବୁ, ସେ ତତେ ଲାଠି ମାରିବ, ତାକୁ କହ ଭାଇ। ମାନେ ଶ୍ରୀ ଶ୍ରୀ ଠାକୁର କି ଅଦ୍ଭୁତ କଥା କହିଛନ୍ତି। ଯଦି ତୋର କିଛି ଭୁଲ ହେଇଛି, ତୁ ତୋ ଶତ୍ରୁ ପାଖରେ କହିଦେବୁ, କାରଣ ତୋ ଶତ୍ରୁ ତତେ ଚେତେଇ ଦେବ, ତୋର ଏଇଟା ଭୁଲ, ତୁ ଆଉ ସେ ଭୁଲ କରିପାରିବୁ ନାହିଁ। ଆଉ ସେ ଶତ୍ରୁ ସହିତ ମିତ୍ରତା ଭାବ ଯାଇ କରି ବସିବୁ, ହେଲେ ଦେଖିବୁ ତୋ ଜୀବନରେ ସବୁ କୁଗୁଣ ଗୁଡ଼ା ସେ ଶତ୍ରୁ ସବୁବେଳେ ଜଗି ଦେଇଥିବ। ଏ ଭୁଲଟି ତୁ କରୁଛୁ, ସବୁବେଳେ ସିଏ କହିବ, ଯାହା କହିଲା ଫଳରେ କି ତୁମେ ନିଜକୁ ନିର୍ଭୁଲରେ ପରିଗଣିତ କରିବ। ତାପରେ କହିଲେ, ଦେଖ, ଖବରଦାର, ପାରୁନାହ ବୋଲି କେବେ କହିବନି, ଚେଷ୍ଟା କରିବ। କର୍ମ ଛଡ଼ା ଭଗବାନ ମଧ୍ୟ କିଛି ନୁହନ୍ତି, ଭଗବାନଙ୍କ ଛଡ଼ା କର୍ମ ମଧ୍ୟ କିଛି ନୁହେଁ। ହୃଦ ତେଜ ନହେଲେ କି ବିଶ୍ୱାସ ହୁଏ ରେ? ବିଶ୍ୱାସ ବୀରଭଗ୍ୟା, ଶକ୍ତି ହୀନର ଆତ୍ମସାକ୍ଷାତକାର ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, କର୍ମ ଛଡ଼ା ଭଗବାନ କିଛି ନୁହେଁ ବା ଭଗବାନଙ୍କ ଛଡ଼ା କର୍ମ ମଧ୍ୟ କିଛି ନୁହେଁ।
ଏଇଟା ବହୁତ ସୁନ୍ଦର କଥାଟେ। ଆମେ ସମସ୍ତେ ବହୁତ ମାନେ ସଂସାରରେ ଅଧିକାଂଶ ଲୋକ ଅଛନ୍ତି, କେବଳ ଭଗବାନଙ୍କୁ ଡାକନ୍ତି, ଭଗବାନ ମୋତେ ସବୁ କରିଦେବେ। କିନ୍ତୁ ଭଗବାନ କହିଲେ ନା, କର୍ମ ଛଡ଼ା ଭଗବାନ ତୋରେ ତ କିଛି କରିପାରିବେନି। ଆଉ କିଛି ଲୋକ ଅଛନ୍ତି, ମୁଁ ତ କର୍ମ କରୁଛି, ମୁଁ ତ ଭଗବାନଙ୍କୁ ବିଶ୍ୱାସ କ'ଣ ଦରକାର କରିବି, ମୁଁ ତ ଯେଭଳି କର୍ମ କରି ସେଭଳି ଫଳ ପାଇବି, ମୁଁ ଭଗବାନଙ୍କ ଆବଶ୍ୟକ ନୁହେଁ। ଠାକୁର କହିଲେ ନା, ସିଏ ବି ଭୁଲ। କର୍ମ କରିବୁ, ଭଗବାନଙ୍କୁ ଡାକିବୁ। କଥାରେ ସେ ଯୋଗୁଁ ଅଛି, ହାତରେ କାମ ପାଟିରେ ନାମ, ତେବେ ତୁମେ ହବ ନିଶ୍ଚିନ୍ତ ଭାବରେ ଜଣେ ସୁନାମ। ତାହେଲେ ଏଇ ଭାବରେ ଠାକୁର ଆମର କି ସୁନ୍ଦର ଭାବରେ କହିଛନ୍ତି, ଯମ କେହି କାହାର ନୁହେଁ ରେ, ତୋ ଯମ ତୁ ହିଁ। ଆଉ ଗୋଟେ କଥା କହିଦେଲେ ଦେଖନ୍ତୁ, ଯମ ମାନେ କେହି ନୁହେଁ, ଯମ କେବଳ ଆମେ ନିଜର ନିଜେ। କାହିଁକି ନା ଆମେ ଯେଭଳି ଭାବରେ କର୍ମ କରିବୁ, ଆମର କର୍ମର ଫଳଦାତା ଯମ ଆମ ପାଖକୁ ଆସିବେ ବା ଆମ ପାଖକୁ ସ୍ୱୟଂ ରତ୍ନ ମାନେ ସ୍ୱୟଂ ସିଂହାସନ ନେଇକି ବିଷ୍ଣୁ ଦୂତମାନେ ଆସିବେ। କିଏ ଆସିବେ? ପ୍ରକୃତରେ ଆମ କର୍ମ ଚେତେଇ ଦେବ ଆମ ପାଖକୁ କିଏ ଯମ ଆସିବେ ନା ବିଷ୍ଣୁ ଦୂତ ଆସିବେ। ତାପରେ ଠାକୁର କହିଲେ, ସଂସାରୀ ସନ୍ନ୍ୟାସୀ ଚାହେଁ, ଜଙ୍ଗଲର ସନ୍ନ୍ୟାସୀ ମୁଁ ଚାହେଁ ନା, ନିତାଇ ମୁଁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଜଙ୍ଗଲର ସନ୍ନ୍ୟାସୀ ହୋଇ କିଛି ଲାଭ ହୁଏ ନା। ଯଦି ଜଙ୍ଗଲକୁ ଛାଡ଼ି ଚାଲିଯିବି, ସଂସାରକୁ ମୋତେ ଭଗବାନ ପଠେଇଲେ ମୁଁ ଅହନିଶି ଆସି ତାଙ୍କୁ ଜପ କରିବି, ଏ ସଂସାରକୁ ତ୍ୟାଗ କରିଦେଇକି। ଠାକୁର କହିଲେ, ସେ ସଂସାର ସନ୍ନ୍ୟାସୀ ମୁଁ ଚାହେଁ ନା, ସଂସାର ସନ୍ନ୍ୟାସୀ ଚାହେଁ, ଯାହା ପାଖରେ ସମସ୍ତ ଭୋଗଦ୍ରବ୍ୟ ଥିବ, ସମସ୍ତ ପ୍ରକାର ପ୍ରାପ୍ୟ ଥିବ, ତଥାପି ସେ ମୋ ପାଖରେ ତା ମନ ଥିବ, ମୁଁ ସେଇଭଳି ଭାବରେ ସନ୍ନ୍ୟାସୀ ଚାହେଁ। ତାପରେ କହିଲେ, କମେଣ୍ଟ ନ କରି କମେଣ୍ଟ ପାଇ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରିବା ଭଲ, ତାହେଲେ କୌଣସି ଦିନ କାହା ସହିତ ଝଗଡ଼ା ହୁଏ ନାହିଁ। କାରଣ ଠାକୁର ପୁଣି ଆଉ ଗୋଟେ ସୁନ୍ଦର କଥା କହିଲେ, କାହାକୁ କମେଣ୍ଟ କରିବନି ବା ଆଘାତ ଦେଇ କଥା କହିବନି, ବରଂ କାହାଠୁ ଶୁଣିଲେ ତାକୁ ସହ୍ୟ କରିଦେବ, ଦେଖିବୁ ତତେ ତୋର ଶତ୍ରୁ କେହି ରହିବେନି। ଏଇ ଯେଉଁ ପୁଣ୍ୟ ପୋଥିରେ ଠାକୁରଙ୍କର ଏଇ ଯେଉଁ କେତୋଟି 7 8 9 10ଟି ମାନେ ବାଣୀ ଦେଇଥିଲେ, ମୁଁ ଯେଉଁଟାକି ଗୋଟେ ଧୃତିପାଳି ବୋଲି ଗୋଟେ ବହିରୁ ମୁଁ ନିଜେ ପଢ଼ିଥିଲି। ଏତେ ଅମୂଲ୍ୟ ବାଣୀ ଯେଉଁଗୁଡ଼ାକି ଶ୍ରୀ ଶ୍ରୀ ଠାକୁର ଦେଖିଲେ ପ୍ରକୃତରେ ମଣିଷ ସିଏ ତ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଜୀବନରେ ସେ ତ ପ୍ରତି ମୁହୂର୍ତ୍ତରେ ସେ ମଣିଷ ଭଗବାନ। ସେ କେବଳ ମଣିଷମାନଙ୍କୁ ଭଲ ପାଇବା ପାଇଁ ଆସିଥିଲେ। ତାଙ୍କର କେବଳ ଏଇ ଅବତାରରେ ସେ କେବଳ ପ୍ରେମର ଅବତାର। ଆଉ ସେ ଯେଉଁ ଅବତାରରେ କାହାକୁ ସଂହାର କରିଥିଲେ, କାହାକୁ ବିନାଶ କରିଥିଲେ, କାହାକୁ ଉଦ୍ଧାର କରିଥିଲେ, କିନ୍ତୁ ଏଥିରେ ସେ କେବଳ ଭଲ ପାଇବା ଦେଇ ସେ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେଇ ଭଲ ପାଇବା ମାଧ୍ୟମରେ ସେ ଯେଉଁ କଥା ଗୁଡ଼ିକୁ ଆମମାନଙ୍କୁ ଦେଇଛନ୍ତି, ସେଇଗୁଡ଼ିକୁ ଯଦି ଆମ ଜୀବନରେ ଯଦି ଏଇଗୁଡ଼ିକୁ ଜଣେ ପାଳନ କରିବ, ନିଶ୍ଚିନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଦିବ୍ୟ ଜୀବନ ସେ ପାଇଛି, ସେ ଦିବ୍ୟ ଜୀବନଟାକୁ ସେ ଐଶ୍ୱର୍ଯ୍ୟ ଉପଭୋଗ କରିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଯେଉଁ ମାନେ ଠାକୁରଙ୍କ ଜୀବନରେ ଗ୍ରହଣ କରିଛନ୍ତି ଆଉ ଏଇସବୁ କଥା ଗୁଡ଼ିକୁ ତାଙ୍କ ଜୀବନରେ କଣ୍ଟାଏ କଣ୍ଟାଏ ମାନି ଚାଲିଛନ୍ତି, ସେମାନେ ନିଜେ ଅନୁଭବ କରୁଥିବେ ପ୍ରକୃତରେ ଜୀବନର ସ୍ୱାଦ କ'ଣ। ମନୁଷ୍ୟ ଜୀବନରେ ବହୁତ ମନୁଷ୍ୟ ଭାବନ୍ତି ମନୁଷ୍ୟ ଜୀବନ ବହୁତ ଦୁଃଖ ଯନ୍ତ୍ରଣା ରୋଗ ଜର୍ଜରିତ, କିନ୍ତୁ ଆମେମାନେ, ମୁଁ ବି ମୋ ନିଜ ଅନୁଭୂତିରେ ମୁଁ କହେ, ମୁଁ କିଛି ଠାକୁରଙ୍କର କରିପାରୁନି, ତଥାପି ଯେଉଁ ଟିକିଏ ଟିକିଏ ଶ୍ରଦ୍ଧା ଭକ୍ତି ଭଲ ପାଇବା ଦ୍ୱାରା କରିଯାଉଛି, ଯେତିକି ବୟସ ମଧ୍ୟ ହେଇଛି ସେତିକି ବୟସରେ ବି ମୁଁ ଅନୁଭବ କରୁଛି ଠାକୁରଙ୍କ ସୃଷ୍ଟି କେତେ ସୁନ୍ଦର। ସେଥିରେ ଯେତେ ଦୁଃଖ ଆସିଲେ ବି ଦୁଃଖ ଲାଗିବନି, ସ୍ପର୍ଶ ହେଉନି, ରୋଗ ଆସିଲେ ବି ରୋଗର ଯନ୍ତ୍ରଣା ଅନୁଭବ ହେଉନି। ପ୍ରତ୍ୟେକ ସମ୍ପର୍କର ମୂଲ୍ୟ ହଉ, ପ୍ରତ୍ୟେକ ଦିନ ହିଁ ତୁମକୁ ଯେପରି ଦୁନିଆଟା ଯେମିତି ସୁନ୍ଦର ଲାଗିବ, ଏଇଟା ହିଁ ଅନୁଭୂତିର କଥା। ଆମେମାନେ ତ କିଛି କରୁନେ, ଟିକିଏ ଟିକିଏ କରିକି ଯଦି ଏତେ ସବୁ କିଛି ଆମେ ପାଇପାରୁଛେ, ତାହେଲେ ଆମେ ଯଦି ପୁରା କରିବା ତାହେଲେ ଆମେ କ'ଣ ହେବା ତାର କଳନା ନାହିଁ। କିନ୍ତୁ ସେଇ ବାଟରେ ଚାଲିବା ଦରକାର ନିଶ୍ଚିନ୍ତ ଭାବରେ। ଠାକୁରଙ୍କର ବିଧି ବିଧାନ ମାନି ଯେଉଁମାନେ ବି ଚାଲିଛନ୍ତି, ସେ ଅମୃତର ନିର୍ଝରକୁ ନିଜେ ଆସ୍ୱାଦନ ପ୍ରତିଦିନ କରି ଚାଲୁଛନ୍ତି। ଆଜି ପାଇଁ ଏଇଠି କହୁ ମାନେ ଏଇଠି ରଖୁଛି। କଥାଟି ଅତ୍ୟନ୍ତ ସୁନ୍ଦର ମୋତେ ଲାଗିଲା, ମୁଁ ଚାହିଁଲେ ଆପଣମାନଙ୍କୁ ଜଣେଇବି। ଆପଣମାନେ ମଧ୍ୟ ଏଗୁଡ଼ିକ ସବୁ ଜାଣିକି ନିଜ ଜୀବନ ଖାଲି ଟିକିଏ ଟିକେ ପରୀକ୍ଷା କରନ୍ତୁ। ଆମେ ତ ସବୁକିଛି ପରୀକ୍ଷା କରୁଛେ, ସବୁକିଛି ଜାଣୁଛେ। ଗୋଟେ ରେସିପିଟେ ଦେଖିଦେଲେ ଆମେ ଟିଭିରେ ବା ମୋବାଇଲରେ ତାକୁ ଟ୍ରାଏ କରିଦେଉଛେ। ଏ ଜୀବନର କଥା ଯାହା ଠାକୁର କହିଛନ୍ତି, ତାକୁ ଆମ ଜୀବନରେ ପକେଇଲେ କ୍ଷତି କ'ଣ? ସେଇଟା ଯଦି ଆମେ ଟିକିଏ ଟିକେ କରିବେ, ଦେଖିବେ ସେ ଗୋଟେ ପ୍ରଥମ ଦିନରୁ ହିଁ ଅନୁଭବ କରିଦେଇ ପାରିବେ ଯେ ପ୍ରକୃତରେ ମୋ ଜୀବନର ପରିବର୍ତ୍ତନ କିପରି ଭାବରେ ହେଉଛି। ତେଣୁ ଆଶା କରି ସମସ୍ତେ ତାକୁ ଜୀବନରେ ପକେଇବା, ସମସ୍ତେ ତା ପରିବର୍ତ୍ତନର ସ୍ୱାଦକୁ ଚାଖିପାରିବା, ଏଇଟା ହିଁ ପ୍ରକୃତରେ ଠାକୁରଙ୍କର ଇଚ୍ଛା ଥିଲା। ଆଉ ସର୍ବୋପରି ମୋର ମଧ୍ୟ ସେଇ ଇଚ୍ଛା। ମୁଁ ଯେଉଁ ବାଟରେ ଯାଇ ମୁଁ ନିଜେ ସୁଖ ଶାନ୍ତି ଆନନ୍ଦରେ ରହୁଛି, ଆପଣମାନେ ସମସ୍ତେ ସେଇ ବାଟରେ ଯାଇ ସୁଖ ଶାନ୍ତି ଆନନ୍ଦକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ଏ ସୁନ୍ଦର ଜୀବନକୁ ଉପଭୋଗ କରନ୍ତୁ କେବଳ, ଆଉ କିଛି ନୁହେଁ। ଆଉ ସର୍ବଶେଷରେ ମନରେ ରଖିବା, ନିଜର ମଙ୍ଗଳ କରିବା ତଥା ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଆଜି ପାଇଁ ରହୁଛି। କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।